ବହି ଗୋଦାମରେ ବିସ୍ଫୋରଣ। ଜଗତସିଂହପୁର ଜନତା କୋଠି ନିକଟରେ ଥିବା ଏକ ବହି ଗୋଦାମରେ ବିସ୍ଫୋରଣ ହୋଇଛି। ଏଥିରେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ପ୍ରଥମେ ଜଗତସିଂହପୁର ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର ମାତ୍ରା ଏତେ ଅଧିକ ଥିଲା ଯେ ଘରର କାନ୍ଥଗୁଡ଼ିକ ଫାଟିଯାଇଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ବହି ମଧ୍ୟ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ବିସ୍ଫୋରଣ ହୋଇଛି। ତେବେ କେମିତି ହେଲା ବିସ୍ଫୋରଣ, ତାର କାରଣ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ବାଲିକୁଦା ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ତେବେ ଅଧିକ ସୂଚନା ପାଇଁ ମାନସ କାନୁନଗୋ ଜଗତସିଂହପୁରରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍ରେ। ମାନସ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ କିଛି ସୂଚନା ମିଳିପାରିଲାଣି କି ଯେ କେମିତି ପ୍ରକୃତରେ ବିସ୍ଫୋରଣ ଘଟିଥିଲା?
ହଁ, ଦେଖନ୍ତୁ ଦୁର୍ଗା, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି ଜନତାକୋଠି ଅଞ୍ଚଳରେ, ଗୋଟେ ବହି ଗୋଦାମ, ଜନତାକୋଠି ଅଞ୍ଚଳରେ ବହି ଗୋଦାମ ରହିଥିଲା ଏବଂ ଗୋଟିଏ ବିଲ୍ଡିଂରେ ଗୋଟିଏ ପଟେ ବହି ଗୋଦାମ, ଅନ୍ୟ ପଟେ ରହିଛି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ। ଯୋଉ ବିସ୍ଫୋରଣଟି ହେଇଛି ଯୋଉ ବହି ଗୋଦାମରେ, କାରଣ ଲକ୍ଷାଧିକ ଟଙ୍କାର ବହି ଥିଲା, ଯାହା ଆମକୁ ଯୋଉ ଘର ମାଲିକ ଆମକୁ ପ୍ରତିକ୍ରିୟା ଦଉଥିଲେ କି ରାତିର ଯୋଉ ବିସ୍ଫୋରଣର ଶବ୍ଦର ବେଗ ଏତେ ପ୍ରଖର ଥିଲା, ଏତେ ପ୍ରଚଣ୍ଡ ଜୋରେ ଶବ୍ଦ ହେଇଥିଲା କି ସେମାନେ ଘର ମଧ୍ୟ ଆଖପାଖ ଅଞ୍ଚଳ ଭାଇବ୍ରେସନ ହେଇଥିଲା, ଯାହାକୁ ସେମାନେ ନେଇକରି ଭୂମିକମ୍ପ ଭାବି ଥରି ଯାଇଥିଲେ। ଏବଂ ପରେ ଯେତେବେଳେ ଘର କବାଟ ଖୋଲି ସେ ବାହାରକୁ ଆସିଥିଲେ, ଦେଖିଲେ ବହି ଗୋଦାମ ଭିତରେ ନିଆଁ ଲାଗିଛି ଏବଂ ତା ସହିତ ଯୋଉ ୩ ଜଣ ଲୋକ ଯୋଉ ରହିଥିଲେ ବିଦ୍ୟୁତ କାର୍ଯ୍ୟାଳୟ ଭିତରେ ଶୋଇଥିଲେ, ବହି ଯୋଉ ଗୋଦାମର ୨ ଜଣ କର୍ମଚାରୀ ଏବଂ ବିଦ୍ୟୁତ ବିଭାଗର ଜଣେ କର୍ମଚାରୀ, ଏଇ ଯୋଉ କାନ୍ଥ ଫାଟିକିରି ଏବଂ କାନ୍ଥ ଭୁଷୁଡି ପଡିକି ତାଙ୍କ ଉପରେ ପଡିଥିଲା ଏବଂ ସେମାନେ ଗୁରୁତର ଭାବରେ ଆହତ ହେଇକରି ବାହାରେ ଆସି ପଡି ଛଟପଟ ହେଉଥିଲେ। ସ୍ଥାନୀୟ ଲୋକ ଯେତେବେଳେ ଘର ମାଲିକ ଯେହେତୁ ଘର ସାଇଡରେ ରହୁଥିଲେ, ସେ ଆସିକି ଦେଖିଲା ପରେ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ ଏବଂ ସମସ୍ତେ ଡାକିଲା ପରେ 108 ଜାଗାରେ ସେମାନଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ଅବସ୍ଥା ଗୁରୁତର ହେବାକୁ ସେମାନଙ୍କୁ କଟକ ମେଡିକାଲ ଏବଂ ସେମାନେ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଯୋଉ ଅଗ୍ନିଶମ ବିଭାଗ, ବାଲିକୁଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ, ବାଲିକୁଦା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏପର୍ଯ୍ୟନ୍ତ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇଛି, ଯାହା ଆମକୁ ସ୍ଥାନୀୟ ଲୋକ କହୁଥିଲେ। ଏ ଯୋଉ ଲକ୍ଷାଧିକ ଟଙ୍କାର ବହି ଗୋଦାମ ଭିତରେ କିଭଳି ଭାବରେ ନିଆଁ ଲାଗିଲା, କାରଣ ତା ସହିତ ଯଦି କୌଣସି ବିସ୍ଫୋରକ ନଥାନ୍ତା ଏତେ ପ୍ରଚଣ୍ଡ ବେଗରେ କାହିଁକି ଶବ୍ଦ ହବ, ତାକୁ ନେଇ ଲୋକମାନେ ସନ୍ଦେହ ଭିତରେ ରହିଛନ୍ତି। ଏବଂ ଆମେ ଅଗ୍ନିଶମ ବିଭାଗର କର୍ମଚାରୀଙ୍କ ସହିତ
ତେବେ ମାନସ, ଏଇ ଯୋଉ ବଡ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ବହି ଗୋଦାମ ଭିତରେ ବିସ୍ଫୋରଣ ହେଲା କେମିତି, ଏହାର ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ବି ମିଳିପାରି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିପାରୁନି, ଯାହା ଆମକୁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ କହୁଥିଲେ ନିଆଁକୁ ଆୟତ୍ତ କରୁଛନ୍ତି, କାରଣ ଶବ୍ଦର ବେଗ ଏତେ ଜୋରେ ଥିଲା, କାରଣ ଅସ୍ପଷ୍ଟ ରହିଛି ଯେ ହୁଏତ ନିଆଁ ଲାଗି ଧୂଆଁରେ କାନ୍ଥ ଭ୍ରଷ୍ଟ କରି ତାହା ବି ମଧ୍ୟ ଏକ କାରଣ ହେଇପାରେ, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସୁଦ୍ଧା ଅଗ୍ନିଶମ ଅଧିକାରୀ ଯାହା ଆମେ ସାଙ୍ଗରେ ଆଲୋଚନା କରୁଥିଲେ, ଆମେ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ରଖିଥିଲୁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ରହିଛି କାହିଁକି ଏତେ ଜୋରେ ବିସ୍ଫୋରଣ ହେବା, ଯାହା ସ୍ଥାନୀୟ ଲୋକ ମଧ୍ୟ ଗୋଟିଏ ପଟେ କହୁଛନ୍ତି। କାରଣ ଯେତେ ଜୋରେ ବିସ୍ଫୋରଣ ହେଇଥିଲା, ଏକ ଭୟଙ୍କର ବିସ୍ଫୋରଣ, ଘର ଯୋଉ ପାଖ ଆଖ ଯୋଉ ଘର ଗୁଡିକ ରହିଥିଲା ଭାଇବ୍ରେସନ ହେଇଥିଲା, ସେମାନେ ତାଙ୍କର ଖଟ ଏବଂ ଘର ଥରି ଉଠିଥିଲା, ଯାହାକୁ ନେଇକି ସେମାନେ ଭୟଭୀତ ବାହାରକୁ ପଳେଇ ଆସିଥିଲେ। କାରଣ ଏଇ ଯୋଉ ଘଟଣା ଉପରେ ଯେପର୍ଯ୍ୟନ୍ତ ସଠିକ ତଦନ୍ତ ନ ହବ ଏପର୍ଯ୍ୟନ୍ତ ତାର କାରଣ ମଧ୍ୟ ସେମାନେ ସ୍ପଷ୍ଟ ଭାବେ କହିପାରୁନାହାନ୍ତି।
ମାନସ, ଯେଉଁ ୩ ଜଣ ଗୁରୁତର କଥା କୁହାଯାଉଛି କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ସେମାନେ କିଛି ପ୍ରତିକ୍ରିୟା ଦେଇପାରିଛନ୍ତି କି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର କର୍ମଚାରୀ ଦେଖନ୍ତୁ, ସେମାନେ ଯେହେତୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ଯୋଉ ଆହତ ମାନେ ରହିଛନ୍ତି, ଜଣେ ହେଉଛନ୍ତି ଅଜିତ କୁମାର ସାସମଲ, ଆଉ ଜଣେ ନରୋତ୍ତମ ବାରିକ ଏବଂ ଆଉ ଜଣେ ବୁଟୁ ନାୟକ। ଏ ୩ ଜଣ ସେ ଯୋଉ ସାଇଡ ଘରେ ରହିଛି, ଅଗ୍ନିଶମ ବିଭାଗର ଯୋଉ ସାଇଡ ଘରେ ରହିଛି, ଯୋଉ ଏକା ବିଲ୍ଡିଂରେ ରହିଛି, ସେଇ ଘର ଭିତରେ ସେମାନେ ଶୋଇଥିଲେ ଏବଂ ଶୋଇବା ପରେ ଯେତେବେଳେ କାନ୍ଥ ତାଙ୍କ ଉପରେ ଭୁଷୁଡି ପଡ଼ିଥିଲା, ଗୁରୁତର ଭାବରେ ସେମାନେ ବାହାରକୁ ଯାଇଥିଲେ ଏବଂ ଖଣ୍ଡିଆ ଖାବରା ଗୁରୁତର ହେଇକି କଟକ ମେଡିକାଲ ସ୍ଥାନାନ୍ତର ହେଇଛନ୍ତି। ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିଲେ ମଧ୍ୟ ଆଉ ଯୋଉ ୨ ଜଣ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦୁର୍ଗା।
ନିଶ୍ଚିତ ଭାବରେ ୩ ଜଣ ଆହତ ବର୍ତ୍ତମାନ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ବହି ଗୋଦାମରେ ବିସ୍ଫୋରଣ କେମିତି ହେଲା ତାର କାରଣ ଖୋଜୁଛି ବର୍ତ୍ତମାନ ସମୟରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମାନସ।